ଦେଖନ୍ତୁ, ସବୁଠୁ ରାଜ୍ୟର ଚର୍ଚ୍ଚିତ ଆସନ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ର ଏବଂ ଆଜି ଆମେ କୁଚିଣ୍ଡାରେ ଅଛୁ, ଯେଉଁଠିକି ହେଭି ୱେଟ୍ଙ୍କର ଫାଇଟ୍ ଏଠି ହେଉଛି। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ କୁଚିଣ୍ଡାର ଏନ୍ଏସି ୱାର୍ଡ଼ ନମ୍ବର 3ର ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କାରଣ ସକାଳୁ ସକାଳୁ ଆପଣ ଦେଖୁଥିବେ ଲୋକଙ୍କର ଭିଡ଼, ଲମ୍ବା ଲାଇନ୍ ଲାଗିଛି ବୁଥ୍ ଆଗରେ ଏବଂ ସମସ୍ତ ସଚେତନ ନାଗରିକ ହିସାବରେ ଭୋଟ ଦେବା ପାଇଁ ଆସିଛନ୍ତି। ଆପଣ ଦେଖୁଥିବେ ଇଏ ସକାଳର ଚିତ୍ର, କାରଣ ଲୋକମାନେ ସକାଳୁ ସକାଳୁ ଭୋଟ ଦେବା ପାଇଁ ଆସିଛନ୍ତି। ତେବେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଆପଣ ଦେଖୁଥିବେ, କାରଣ ଇଏ ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି, ଏ ଲମ୍ବା ଲାଇନ୍ ହିଁ ବୟାନ କରୁଛି ଯେ ସଚେତନ ନାଗରିକଙ୍କର ଯେଉଁ ଦାୟିତ୍ୱ ରହିଛି ଇଏ ମହାନ ଗଣତନ୍ତ୍ରର ଗଣପର୍ବରେ, ତେଣୁ ସମସ୍ତେ ସେ ନିଜକୁ ସାମିଲ କରିଛନ୍ତି। ଟିକେ ଆପଣ ଦେଖିବେ ମହିଳାମାନେ ମଧ୍ୟ ଲମ୍ବା ଲାଇନ୍ ଲଗେଇଛନ୍ତି। ଆଜ୍ଞା, ଆଜି ଆପଣମାନଙ୍କର ଅଧିକାରର ଦିନ, କିଭଳି ଦେଖୁଛନ୍ତି, କେତେ ଉତ୍ସାହ ରହିଛି?
ନାଇଁ, ବଢ଼ିଆ, ସମସ୍ତଙ୍କର ଇଣ୍ଟରେଷ୍ଟ ରହୁଛି। 5 ବର୍ଷ ପାଇଁ ଲୋକ ଭୋଟ ଦେବେ, ସେଥିପାଇଁ ସମସ୍ତଙ୍କ ଉତ୍ସାହରେ ସମସ୍ତେ ବିପୁଳ ପରିମାଣରେ ଭୋଟ ଦେବେ ଆଉ ଉପଯୁକ୍ତ ପ୍ରାର୍ଥୀକୁ ଜୟଯୁକ୍ତ କରାଇବେ।
ନିଶ୍ଚିତ ଭାବରେ ଆପଣ ଚଳିତ ଥରର ପ୍ରଥମ ଭୋଟର, ତ ନିଶ୍ଚିତ ମନରେ ଗୋଟେ ଉତ୍ସାହ ଥିବ ଯେ ମୁଁ ମୋର ଅଧିକାର ଆଜି ସାବ୍ୟସ୍ତ।
ଆଜ୍ଞା, ବହୁତ ଉତ୍ସାହ ଅଛି। ଏଇଟା ମୋର ଫାର୍ଷ୍ଟ ଭୋଟ୍ ଏ। ମୁଇଁ ବହୁତ ଏକ୍ସାଇଟେଡ଼ ଅଛେ। ଏଥିଲାଗି ସକାଳୁ ସକାଳୁ ଆସିଛୁ ଆମେ ଭୋଟ୍ ଦେବାର୍ ଲାଗି। ସମସ୍ତଙ୍କର ଅଛି, ସମସ୍ତେ ଚାହେଁସୁ କି ଆମେ ଉପଯୁକ୍ତ ଭୋଟର ଯେ ପ୍ରାର୍ଥୀ ଅଛନ୍ ତାଙ୍କୁ ଜୟଯୁକ୍ତ କରମୁ, ଆଉ ସେଥିର୍ଲାଗି ସକାଳୁ ସକାଳୁ ଆସିଛନ୍ ଦେବାର୍ ଲାଗି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ମହିଳାମାନେ ମଧ୍ୟ ଆସିଛନ୍ତି। ମା, ଆପଣମାନେ, ଆପଣ ତ ପୂର୍ବରୁ ଅନେକ ଥର ଭୋଟ ଦେଇଥିବେ, ଆଜି ମଧ୍ୟ ସକାଳୁ ସକାଳୁ ଆସିକି ପହଞ୍ଚିଛନ୍ତି, କେତେ ଉତ୍ସାହ, ଖୁସି ଲାଗୁଛି?
ବହୁତ ଖୁସି ଅଛି। ଆଉ ସମସ୍ତେ ବି ବର୍ତ୍ତମାନ ଲୋକମାନେ ବହୁତ ସଚେତନ ହେଇଗଲେଣି, ନିଜର ମନ ପସନ୍ଦର ଭୋଟ ସମସ୍ତେ ଦେବେ।
ଆପଣ ବି ଆସିଗଲେଣି, କିନ୍ତୁ ଆଜିର ଯେଉଁ ଅଛି 5 ବର୍ଷରେ ଆମେ ନିଜ ନେତାକୁ ଚୟନ କରିବା, ତ କେତେ ଉତ୍ସାହିତ?
ବହୁତ ଉତ୍ସାହିତ, ବହୁତ ଉତ୍ସାହିତ ଆମେ। ଆଉ ଏତେ ଲମ୍ବା ଲାଇନ୍ ଲାଗିକି ଆମେ ଏଠି ଠିଆ ହେଇଛୁ ଦେବା ପାଇଁ।
ନିଶ୍ଚିତ ଭାବରେ କୁଚିଣ୍ଡା ଏନ୍ଏସି ଗୋଟେ ଗୁରୁତ୍ୱ ବହନ କରୁଛି, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି। ତ ଆପଣମାନେ କେତେ କେମିତି ନେତାକୁ ଚୟନ କରିବେ?
ମୁଁ ତ ବହୁତ ଉତ୍ସାହିତ, କାରଣ ମୁଁ ବାଙ୍ଗାଲୋରରେ ରହୁଛି। ମୋର ଆଜି ଯିବାର ଅଛି, ତ ଆଜି ଭୋଟର ଡେଟ୍ ପଡ଼ିଲା ବୋଲି ମୁଁ ଦେଇପାରୁଛି, ନହେଲେ ଦେଇପାରିନଥାନ୍ତି। କ'ଣ 5 ବର୍ଷ ପରେ ଦେଉଛି, ତ ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ନିଶ୍ଚିତ। ମାଉସୀ, ଆପଣ ଆଜି ଆସିଛନ୍ତି, ଲମ୍ବା ଲାଇନ୍ ଲାଗିଛି, ତଥାପି ଆପଣଙ୍କର ଅଧିକାର ସାବ୍ୟସ୍ତ।
ହଁ, ଭଲ ଲାଗୁଛି, ଖୁସି ଲାଗୁଛି।
କ'ଣ କହିବେ ଆପଣ, କେତେ ଲୋକଙ୍କ ଭିତରେ ଉତ୍ସାହ ରହିଛି କୁଚିଣ୍ଡା?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସକାଳୁ ସକାଳୁ ଲମ୍ବା ଲାଇନ୍ ଲଗେଇଛନ୍ତି ଯେ ଗୋଟେ ସଚେତନ ନାଗରିକ ହିସାବରେ ଆପଣ କ'ଣ କହିବେ ଯେ ସବୁ ଭୋଟର
ତେବେ ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି। ଶତ୍ରୁଘ୍ନ ଦେଖୁଥିଲେ କୁଚିଣ୍ଡାର ଚିତ୍ର କଥା ଆମେ ଆଲୋଚନା କରୁଥିଲେ। ଅବିନାଶ, 2024ର ପ୍ରାର୍ଥୀ ଯିଏ ଅଛନ୍ତି ରାଜେନ୍ଦ୍ର କୁମାର ଛତ୍ରିଆ, ରବି ନାରାୟଣ ନାୟକ ଅଛନ୍ତି ବିଜେପିରୁ, କଂଗ୍ରେସ ଅଛନ୍ତି କେଦାରନାଥ ବରିହା। କଡ଼ା ଫାଇଟ୍ ହେବ କି ନାହିଁ? ଯଦି 2019 କଥା ଦେଖିବା, ବିଜେଡିର କିଶୋର ଚନ୍ଦ୍ର ନାୟକ ଜିତିଥିଲେ, କିନ୍ତୁ ଯଦି ସିଟ୍ କଥା ଦେଖିବା, ରେଙ୍ଗାଲି କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଦେବଗଡ଼, ତିନୋଟି ସିଟ୍ ବିଜେଡି ହାତରୁ ଖସି ଯାଇଥିଲା। ଏଥର କ'ଣ ଚିତ୍ର ହେବ କି ନାହିଁ, ତାପରେ ସମସ୍ତଙ୍କ ନଜର ରହିବ। କଡ଼ା ଫାଇଟ୍ ରହିଛି, ହାଇ ପ୍ରୋଫାଇଲ୍ ସିଟ୍ ରହିଛି। ତେବେ ଭୋଟରମାନେ କ'ଣ ମନସ୍ଥ କରିଛନ୍ତି?